So hello my students, this is Sushant sir from SK Education Odia. ଜୟ ଜଗନ୍ନାଥ ପିଲାମାନେ। ତ ଆପଣମାନଙ୍କ ପାଇଁ ଆପଣମାନଙ୍କ ସବୁବେଳେ ଆପଣମାନଙ୍କ ସହିତ ଅଛି SK education Odia ପରିବାର। ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ରହୁଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣମାନେ ଅନଲାଇନ୍ କୋଚିଂ ନେବା ପାଇଁ ଚାହିଁଲେ ଏଇ ନମ୍ବର ଯୋଗାଯୋଗ କରିପାରିବେ। ଏବଂ ଆଜି ମୁଁ ଆଣିଛି କ'ଣ? ପୂର୍ବ ଭିଡ଼ିଓରେ ସାଇନ୍ସ ଦେଖିଥିଲେ, ଏବେ କ୍ଲାସ୍ 6ର ମ୍ୟାଥମେଟିକ୍ସ, ଯେଉଁଟାକି ପିରିୟଡ଼ିକ୍ ଟେଷ୍ଟ 1 ଚାଲିଛି, ଯେଉଁ କ୍ୱେଶ୍ଚନ୍ ଆସିଥିଲା ଏବଂ ଆପଣଙ୍କ ମଧ୍ୟ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ଯେଉଁଟା ଆପଣ 70ରୁ 80% ମାର୍କ ରଖିପାରିବେ ଦେଖିକି କ୍ୱେଶ୍ଚନ୍କୁ। ଓକେ, କ୍ୱେଶ୍ଚନ୍କୁ ଡେରି ନକରି ଦେଖିଦିଅନ୍ତୁ ଶୀଘ୍ର। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍କୁ ଅନ୍ କରନ୍ତୁ। ନିଶ୍ଚିତ ଭାବେ ଆପଣ ବହୁତ ହି ବେନିଫିଟ୍ ଭିଡ଼ିଓ ସବୁବେଳେ ପାଇପାରିବେ ଆମ ପାଖରୁ। ଯାହା ବି ଆପଣଙ୍କର କୋଚିଂ ରିଲେଟେଡ଼ ଭିଡ଼ିଓ ଆସୁଛି ବା ବୃତ୍ତି ଏକ୍ଜାମ୍ ଯାହା ବି ଆସୁଛି, ସବୁ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ପାଇଯିବେ। ବୁଝିପାରୁଛ ନା ପିଲାମାନେ? ଓକେ, ତ ଚାଲ ଦେଖିବା କ'ଣ ରହୁଛି, ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ କେମିତି ଆସିଥିଲା ଏବଂ ତୁମେ କେମିତି ପ୍ରିପେୟାର ହେଇକି କାଲି ପାଇଁ ଯିବ। ଦେଖ, ଏଇଟା ହେଉଛି ଆଦର୍ଶ ବିଦ୍ୟାଳୟ ସଂଗଠନ ମ୍ୟାଥମେଟିକ୍ସ। ଭିଜିବଲ୍ ହଉ, ମୁଁ କହିଦେଉଛି, କିଛି ଅସୁବିଧା ନାହିଁ। ଦେଖ, ଦେଇଛି "Arrange the following number in order." କ'ଣ ଆସେଣ୍ଡିଂ ଅର୍ଡ଼ର କହିଛି। ଡିସେଣ୍ଡିଂ ହେଉଛି ବଡ଼ରୁ ସାନ, ଆସେଣ୍ଡିଂ ହେଉଛି ସାନରୁ ବଡ଼ ବା ଛୋଟରୁ ବଡ଼। ଦେଖିବା ଆଗେ କେଉଁଟା ହେବ। 571ଟା ଆଗେ ଆସିବ। 578 ଅଛି କେବଳ ଗୋଟେ ଅପସନ୍ରେ। ସରିଲା କଥା, ଆଉ ଦେଖିବାର ଆବଶ୍ୟକ ନାହିଁ। Okay, so option number D the right answer. Then କହିଛି the successor of 9099, 9099। ତାହେଲେ କ'ଣ ସକ୍ସେସର ମାନେ ଆଗକୁ ଯିବା, ୱାନ୍ ଆଗକୁ ନାହିଁ ନା, 9100। 9100 କେଉଁଠି ଅଛି ଦେଖ, ଅପସନ୍ ନମ୍ବର ସିରେ ଅଛି। ଏଠି ଏଇଟା ସି ଅପସନ୍ ହେବ, ଏଇଟା ଭୁଲ, ଏଇଟା ନୁହଁ, ସି ଅପସନ୍ ହେବ। ଦେନ୍ ତାକୁ ଏକ୍ସପାଣ୍ଡ କରିକି ଲେଖା ହେଇଛି, ତାକୁ ଲେଖିବା ଆମେ। ଫାଷ୍ଟ ଥ୍ରୀ ଆସିବ, ଥ୍ରୀ ଇଣ୍ଟୁ ଥ୍ରୀରେ ଚାରିଟା ଜିରୋ ଆସିବ। ଏଇଟା ତ ହେବନି, ଏଇଟା ଚାରିଟା ଅଛି, ଏଇଟା ବି ହେବନି। ଏଠି ଚାରିଟା ଅଛି, ଏଠି ଚାରିଟା ଅଛି, ଦୁଇଟା ଆସିଲା। ଆଚ୍ଛା, ତାପରଟା ଜିରୋ ଆସିବ। ତାପରଟା ଏଠି ବି ଜିରୋ ଅଛି, ଏଠି ବି ଜିରୋ ଅଛି, ଠିକ୍ ଅଛି। ତାପରଟା ଏଇଟ୍ ଆସିବ, ଏଠି ବି ଏଇଟ୍ ଅଛି, ନାଇଁ, ଏଠି ଏଇଟ୍ ନାହିଁ, ତ ଏଇଟା କଟିଗଲା। ଏଠି ଆସିବ ଏଇଟ୍, ତାପରେ ଜିରୋ, ତାପରେ seven. So option number B is the right answer. ବୁଝିହେଲା? ଆଚ୍ଛା, next question, find the greater and the smaller number. ବହୁତ ଇଜି କ୍ୱେଶ୍ଚନ୍। ଗ୍ରେଟର ଆଉ ସ୍ମଲର। ଗ୍ରେଟର ଦେଖିବା ଯଦି 15,800ଟା ହେବ ସବୁଠୁ ବଡ଼, ଆଉ ସାନ ହେଲା 15,073। So option number B. Insert comma suitably and write the names according to Indian system of numeration. 8546283. ତ ଫାର୍ଷ୍ଟ ଥ୍ରୀ, ତାପରେ ଟୁ, ତାପରେ ଟୁ। ଏଠି ଏଇଟା ତ ବି ହେବନି, ଏଠି ଟୁ ଟୁ, ଏଟା ହେବନି, ଏଠି ଥ୍ରୀ ଥ୍ରୀ, ଏଟା ବି ହେବନି। ଏଇଟା ରହିଲା ବି ଅପସନ୍। ଫାର୍ଷ୍ଟ ଥ୍ରୀ, ତାପରେ ଟୁ, ତାପରେ ଟୁ। ନେକ୍ସଟ ଦେଇଛି what is the face value of two? ଟୁଟା କେଉଁ ପ୍ଲେସ୍ରେ ଅଛି ରେ? 10,000 ପ୍ଲେସ୍ରେ ଅଛି, so that 20,000, option number B. Largest number formed by the digits. First nine ଆସିବ। ଦେଖ, ଫାର୍ଷ୍ଟ ତ ନାଇନ୍ ସବୁଠି ଅଛି, ଏଇଟା ନାହିଁ, ଏଇଟା କଟିଗଲା। ନାଇନ୍ ପରେ କ'ଣ ଆସିବ ଆମର? ନାଇନ୍ ପରେ ସିକ୍ସ ଆସିବ। ଦେଖ, ସିକ୍ସ କେଉଁଠି ଅଛି? ଏଠି ବି ସିକ୍ସ ଅଛି, ଏଠି ବି ସିକ୍ସ ଅଛି, ଏଠି ବି ସିକ୍ସ ଅଛି। ତାପରେ ସିକ୍ସ ପରେ ଫୋର୍। ହଁ, ଏଠି ଫୋର୍ ଅଛି, ଏଠି ଫୋର୍ ଅଛି, ଏଠି ଫୋର୍ ଅଛି। ଫୋର୍ ପରେ ଥ୍ରୀ, ଏଠି ୱାନ୍ ଅଛି, ଏଟା କଟିଯିବ। ଏଠି ଟୁ ଅଛି, ଏଟା କଟିଗଲା। ରହିଲା option number D the right answer. Next question ଦେଖିବା। What is the place value of five in 235? ଏଟା ଟେନ୍ସ ପ୍ଲେସ୍ରେ ଅଛି ନା, ତ ଟେନ୍ସ ପ୍ଲେସ୍ ଅଛି ମାନେ 50 ହେବ, ଆଉ କ'ଣ? ଓକେ, ପ୍ଲେସ୍ ଭ୍ୟାଲୁ କହିଛି, ଫେସ୍ ଭ୍ୟାଲୁ ନୁହେଁ, place value. The value of 400, 400 into 4 into 0 into 5. 0 multiply ହେଇଯିବ ତ 0 ଆସିବ, ସରିଲା କଥା, ଆଉ କ'ଣ? Option number C. The smallest natural number is, ସବୁଠୁ smallest natural number, smallest natural number କହିଛି ରେ, ୱାନ୍ ହେବ ନା। ହୋଲ୍ ନମ୍ବର କହିଥିଲେ ଜିରୋ ହେଇଥାନ୍ତା। ସ୍ମଲେଷ୍ଟ ନ୍ୟାଚୁରାଲ୍ ନମ୍ବର କହିଛି ତ ୱାନ୍ ଆସିବ। ବୁଝିପାରୁଛ ପିଲାମାନେ? ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ କର, ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲ ନାହିଁ। ଏବଂ ଯେଉଁମାନେ ପେଡ଼୍ ବ୍ୟାଚ୍ ଯୋଗ ଦେବାକୁ ଚାହୁଁଛ, ନିଶ୍ଚିତ ଭାବରେ ପେଡ଼୍ ବ୍ୟାଚ୍ରେ ଯୋଗ ଦେଇପାରିବ। ଭଲ ଲାଗୁଛି ନା ପିଲାମାନେ? କମେଣ୍ଟ କର କ'ଣ ଦରକାର, ଆଉ ନିଶ୍ଚିତ ଭାବରେ ମିଳିଯିବ। ଦେନ୍ ସେକ୍ସନ୍ ବି ଦେଖିବା। ଦେଇଛି ଯେ the following numbers, which one is greatest and which one is the smallest? କେଉଁଟା ବଡ଼, କେଉଁଟା ସାନ? ଏଇଟା ଇଜି କ୍ୱେଶ୍ଚନ୍, ଆଉ କ'ଣ? ଏଇଟା ଆମେ ଦେଖିପାରିବାନି କେଉଁଟା ସ୍ମଲେଷ୍ଟ, କେଉଁଟା ଆଉ ଗ୍ରେଟେଷ୍ଟ। ଗ୍ରେଟେଷ୍ଟ ହେଲା ଏଇଟା ଥ୍ରୀ ଥ୍ରୀ, ଏଠି କେତେଟା ଅଛି? 448, ଏଠି 448, ଏଠି 448। ତ ଏଇଟା ହେଲା ଗ୍ରେଟେଷ୍ଟ, ଏଇଟା ହେଲା ସ୍ମଲେଷ୍ଟ, ଆଉ କ'ଣ? ଏଇଟା ସ୍ମଲେଷ୍ଟ, ଏଇଟା ଗ୍ରେଟେଷ୍ଟ। ସରିଲା କଥା। ଆଉ କ'ଣ ଅଛି? ତ କିଛି ନାହିଁ। ଆଉ ତାପରେ ଦେଖିବା।
1 crore dash to dash lakh. 1 କ୍ରୋଡ଼ଟା କେତେ ଲକ୍ଷ ଲେଖିଦେବ। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କେତେ ଲକ୍ଷ? ଲକ୍ଷରେ କେତେଟା ଶୂନରେ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଲକ୍ଷରେ ପାଞ୍ଚଟା ଶୂନ ନା? ପାଞ୍ଚଟା ଶୂନ କାଟିଦେଲେ ତାହେଲେ କେତେ ରହିଲା? 100 ରହିଲା। ତ 100 lakhs. Okay. Zero is the smallest natural number, true or false? ଜିରୋଟା କେମିତି ହେବ? ଏ କହିଲେ ଆମେ ୱାନ୍ ହେଉଛି ଜିରୋ। କ'ଣ ହେବ କି? ଜିରୋ ହେବନି ନା। ଏଇଟା କ'ଣ ହେବ? ଫଲ୍ସ ହେବ। ଓକେ, ଏଇଟା ହେଲା false. Place comma correctly and write the number numeral. 23 lakh 23 lakh 30,010, 23,30,010 ହେଲା। 23,30,010 ହେଇଗଲା। ଆଉ କ'ଣ? Which number lies between 999 1001? ତ ଏଇଟା ଇଜି କ୍ୱେଶ୍ଚନ୍, 1000 ଆସିବ, 1000. Write the next two natural number after 1099. ତ 1100, 99 ପରେ 100, 1101. Okay, next section C ଦେଖିବା। Write the place value of 7. ସେଭେନ୍ର place value ଦେଖିବା। ଏଠି କେଉଁ ପ୍ଲେସ୍ରେ ଅଛି? 10,000, ହେଲା 70,000। ଏଠି ସେଭେନଟା 100 ପ୍ଲେସ୍ରେ ଅଛି, 700। ସରିଲା କଥା, ଆଉ କ'ଣ? ପ୍ରିଡିକ୍ସନ୍ ଲେଖିବା। -1 କରିବ, 9999 ହେବ ଏଇଟା। ଏଇଟା ଲେଖିବା, ପ୍ରିଡିକ୍ସନ୍ ଲେଖିବା। 3080 90ଟା ହେବ କ'ଣ? 89। ଓକେ, କ'ଣ ହେବ? 89। ଏତିକି କଥା ହେବ, ସରିଲା। ତାପରେ ଦେଖିବା, insert commas suitably and write the names according to the Indian system of numeration. କମା ଦେଇକି ଇଣ୍ଡିଆନ୍ ସିଷ୍ଟମ୍ ଲେଖିବା, ଆଉ କ'ଣ? 3, ତାପରେ 2, ତାପରେ 2, 8 7 5 9 5 7 6 2 3 2 2, 8,75,95,762. ତାପରେ ସେମିତି 8,54,000, ନା ସରି, 85,46,283. ସରିଲା କଥା। ସେକ୍ସନ୍ ଡି ଦେଖିବା। ସେମିତି ସେକ୍ସନ୍ ଡିଟା ଆହୁରି ଇଜି ଅଛି। Arrange the following number in ascending order. Ascending order ତ ପ୍ରାୟ ଇଜି ଅଛି। ଆସେଣ୍ଡିଂ ଅର୍ଡ଼ର ମାନେ ସାନରୁ ବଡ଼। ଫାର୍ଷ୍ଟ ଏଇଟା ଆସିବ, ତାପରେ ଏଇଟା, ତାପରେ ଆସିବ କେଉଁଟାରେ ଏଇଟା, ତାପରେ ଏଇଟା। ଫାର୍ଷ୍ଟ ଆସିଥିଲା କ୍ୱେଶ୍ଚନ୍ ଦେଖ, ରିପିଟ୍ ହେଇଛି କ୍ୱେଶ୍ଚନ୍ ଦେଖ। ଏଇ କ୍ୱେଶ୍ଚନ୍ ଦେଖ, 20 ନମ୍ବର କ୍ୱେଶ୍ଚନ୍ଟା 1 ନମ୍ବର ଦେଖ ଥିଲା, ଦେଖିପାରୁଛ? 1 ନମ୍ବର ସେଇ କ୍ୱେଶ୍ଚନ୍କୁ 20 ନମ୍ବରରେ ରିପିଟ୍ କରିଦେଇଛି। ତାପରେ ବିଟା ସେମିତି କରିପାରିବା, ସିଟା ବି ଆରାମସେ କରିପାରିବା, କିଛି ଅସୁବିଧା ନାହିଁ। Shekhar is a famous cricket player. He has so far scored 6980 runs in test matches. He wishes to, କ'ଣ କହିଥିଲେ? He wishes to complete 10,000 runs. How many runs? ଆଚ୍ଛା, ଏତିକି ରନ୍ ସେ କଲାଣି ଅଲରେଡ଼ି। କେତେ? 6980 ରନ୍। କିନ୍ତୁ ଇଚ୍ଛା ଅଛି 10,000 ରନ୍ ସେ କରିବ। ତାହେଲେ କେତେ ରନ୍ ଦରକାର? ମାଇନସ୍ କରିଦେବା, ଆଉ କ'ଣ? 10,000ରୁ ଏଟା ମାଇନସ୍ କରିବା। 0, ଏଇଟା 2, ଏଟା 0, ଏଟା 6 3, 3021 ରନ୍ ସେ କଲେ। ଆଉ କ'ଣ? ଏତିକି ରନ୍ ସେ କରିବ ତାର କ'ଣ, ଏତିକି ରନ୍ ସିଏ ଦରକାର ତାର କରିବା ପାଇଁ। ଏଇଟା କ'ଣ ଏଠି କରୁଛି? ଦେନ୍ ସେକ୍ସନ୍ ଇ କହିଲା, what is the smallest number? Smallest ଦେଖିଲେ ପ୍ରାୟ ଏଇଟା ଆମର ହେଲା ସ୍ମଲେଷ୍ଟ। ଗ୍ରେଟେଷ୍ଟ ନମ୍ବର ଦେଖିବା ଯଦି, 4 4 8, ଏଇଟା ଆସିବ କେଉଁଟାରେ? 4 3 7, ଏଇଟା ଆସିବ। Arrange this numbers in ascending order. Ascending ହେଲେ ସାନରୁ ବଡ଼। ଏଇଟା ଆସିବ ଫାର୍ଷ୍ଟ, ଦେନ୍ ହେଲା ସେକେଣ୍ଡ, ଦେନ୍ ହେଲା ଥାର୍ଡ଼, ଏଇଟା ହେଲା ଫୋର୍ଥ। ଓକେ, ଡିସେଣ୍ଡିଂ ଓଲଟା ଲେଖିଦେବା। ଆଗେ ଏଇ ଫୋର୍ଟା, ତାପରେ ଥ୍ରୀଟା, ତାପରେ ଟୁଟା, ତାପରେ ୱାନ୍ଟା, ଆଉ କ'ଣ ହେଲା? ସରିଲା। ତାପରେ କ'ଣ କହିଛି ଦେଖ। Difference between the greatest and largest and least five digit number can be written using the digits. ଆଚ୍ଛା, ଆକୁ ନେଇକି ଗ୍ରେଟେଷ୍ଟ ଆଉ ସ୍ମଲେଷ୍ଟ ନମ୍ବର ଲେଖିବାର ଅଛି। 62743, 7 6 4 3 2, 2 3 4 6 7। ସରିଲା କଥା କ'ଣ? ଡିଫରେନ୍ସ କହିଛି, ଡିଫରେନ୍ସ ବାହାର କରିଦେବ। 12ରୁ 7 ଗଲା 5, 12ରୁ 6 ଗଲା 6, 13ରୁ 4 ଗଲା 9, 5ରୁ 3 ଗଲା 2, 7 2 ଗଲା 5। ଡିଫରେନ୍ସ ବାହାର କରିଦେଲେ କି ହେଲା, ଆରାମସେ ହେଇପାରିବ। ଆଚ୍ଛା, ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। A person had 10 1 lakh 10 lakh with him. He purchased a color TV, motorcycle and a flat at this much. How much money was left with him? ପୁରା ଆଡ଼୍ କରିକି ମାଇନସ୍ କରିଦେବା। ତ କେତେ ଦେଲା ଦେଖ, ଫାର୍ଷ୍ଟ ଦେଲା ଏଠୁ କେତେ କିଣିଥିଲେ? 8,70,000 ହେଲା। ତାପରେ 45,890, ଆଉ ଗୋଟେ କିଣିଛି 16,580। ମିଶେଇଦେବା, କେତେ ହେଉଛି ଦେଖିବା। 0 9 8 17 14 12 3 9। ତ ଏତେ ମାଇନସ୍ କରିବା କେତେ? 10 ଲାଖ୍ରୁ। ସେଇଟା କଥା ଆଉ କ'ଣ? ମାଇନସ୍ କଲେ କେତେ ହେବ? 0 ହେଲା 3 ହେଲା 5 ଏଇଟା ହେଲା 7 ଏଇଟା ହେଲା 6, ଏତିକି 67,530 rupee ତାର ଆଉ ରହିବ। ହେଲା, ବୁଝିଗଲା? ଆଚ୍ଛା, ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚନ୍ ଦେଇଛି, book exhibition was held 4 years 4 days in school. Number of tickets sold on the counter to the first, second, third respectively. Find total number. Total number କହିଛି ମାନେ ଆଡ଼୍ କରିଦେବା ଆଉ କ'ଣ, ଆରାମସେ ହେଇପାରିବ। 1094 19, ଏଇଟା ତ ଇଜି ଦେଖୁନ। 1094 କହିଲା 1812, 1812, ଆଉ ଗୋଟେ କହିଲା 2050, ଆଉ ଗୋଟେ କହିଲା 2751। ଏତିକି ଆଡ଼୍ କରିଦେବା, ସରିଲା କଥା ଆଉ କ'ଣ। 4 2 7 6 1 7 9 1 10 10 10 20, 0 କ୍ୟାରି କଲା 2 8 2 10 7 17, କ୍ୟାରି କଲା 1 2 2 4 2 6 1 7। This much ticket କଲେ କାଉଣ୍ଟ ହେଇଛି। ଓକେ ନା? ବୁଝିପାରିଲ ନା ପିଲାମାନେ? ଆରାମସେ କରିଥିବେ ଭାବୁଛି। ନିଶ୍ଚିତ ଭାବରେ ତୁମମାନଙ୍କୁ ଭିଡ଼ିଓ ବହୁତ ହି ପସନ୍ଦ ଆସିଥିବ ମୁଁ ଜାଣିପାରୁଛି। ଯଦି ଭଲ ଲାଗିଛି ବା ନୂଆ ଆଉ କେଉଁ ସବଜେକ୍ଟ ଦରକାର ଭିଡ଼ିଓ, ନିଶ୍ଚିତ ଭାବେ କମେଣ୍ଟରେ କମେଣ୍ଟ କର, ସବୁ ଭିଡ଼ିଓ ତୁମେମାନେ ପାଇଯିବ। ଓକେ ପିଲାମାନେ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ତୁମ ସହିତ, ଗୋଟେ ନୂଆ ସହିତ। କାଲି ସକାଳେ ପୁଣି ନୂଆ ଭିଡ଼ିଓ ଆସିଯିବ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏସ୍କେ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ କରନ୍ତୁ, ସବୁ ଜିନିଷ ଆଗେ ପାଇଯିବ। Okay, thank you so much, thank you. ପୁଣି ଦେଖା ହେବ ନୂଆ ଭିଡ଼ିଓରେ।